ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ମାଲିକାନାକୁ ନେଇ ଆରମ୍ଭ ହେଲା ବିବାଦ। ବିବାଦ ଏତେ ଜୋରରେ ଧରିଛି ଯେ କଥା ଯାଇ ରାସ୍ତାରେ ପଡ଼ିଲା। ନିଜର ହକ୍ ପାଇଁ ଅଫିସରୁ ଟାଣି ଟାଣି ରାସ୍ତାକୁ ଆଣିଲେ ଯୁବକଙ୍କୁ, ଯିଏ ନିଜକୁ ବିବାଦୀୟ ଅନୁଷ୍ଠାନର ମାଲିକ ବୋଲି ପ୍ରକାଶ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ ଥିବା ଲକ୍ଷ୍ୟ ଏକାଡେମୀ କଥା। ଯେଉଁ ଏକାଡେମୀକୁ ନିଜର ସର୍ବସ୍ୱ ଦେଇ ଗଢ଼ିଥିଲେ, ସେହି ଏକାଡେମୀରେ ଚାକିରି କରିଥିବା ଜଣେ ଯୁବକ ମାଲିକ ସାଜି ମହିଳାଙ୍କ ସର୍ବସ୍ୱ ଲୁଟି ନେଇ ସବୁଦିନ ଏକାଡେମୀକୁ ଯିବାର ବାଟ ବନ୍ଦ କରିଦେଇଛି। ଏକାଡେମୀ ପାଇଁ ସର୍ବସ୍ୱ ହରାଇଥିବା ପରିବାର ଲୋକେ ନିଜର ହକ୍ ଏବଂ ଜମି ବିକ୍ରି କରି ଦେଇଥିବା 35 ଲକ୍ଷ ଟଙ୍କା ପାଇବା ପାଇଁ ଏକାଡେମୀ ଅଫିସକୁ ଯାଇଥିଲେ। ସେଠାରେ ସେମାନଙ୍କ ଦୁର୍ବ୍ୟବହାର କରିବା, ଗାଳିଗୁଲଜ କରିବା ଫଳରେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ସର୍ବସ୍ୱ ହରାଇଥିବା ପରିବାରର ସଦସ୍ୟମାନେ ଏକାଡେମୀର ପ୍ରକୃତ ମାଲିକ କହୁଥିବା ଯୁବକଙ୍କୁ ଟାଣି ଟାଣି ଅଫିସରୁ ରାସ୍ତାକୁ ନେଇ ଆସିଥିଲେ। ରାସ୍ତାରେ ଆରମ୍ଭ ହୋଇଥିଲା ଠେଲାପେଲା, ମାରପିଟ। ରାସ୍ତାରେ ଯାଉଥିବା ଲୋକମାନେ ଏ ଦୃଶ୍ୟ ଦେଖି ତାର ମଜା ନେଉଥିଲେ। ଏ ବାବଦରେ କ'ଣ କହୁଛନ୍ତି ଏକାଡେମୀର ନୃତ୍ୟ ଗୁରୁଜୀ ତଥା ଏକାଡେମୀ ପାଇଁ ସର୍ବସ୍ୱ ଦେଇଥିବା ଯୁବତୀ ସରିତା।
ମୁଁ ସରିତା ଶିଅଳ। ମୋ ବାପା ସ୍ୱର୍ଗତ କରୁଣାକର ଶିଅଳ। ଲକ୍ଷ୍ୟ ଏକାଡେମୀ 2015 ଅଗଷ୍ଟ 1ରେ ମୁଁ ଷ୍ଟାର୍ଟ କରିଥିଲି। ମୋ ବାପା ମୋତେ ପଇସା ଦେଇଥିଲେ ଆଉ ମୁଁ ନେଇକି ସେଇଠି ରେଜିଷ୍ଟ୍ରେସନ୍ କରିକି ଆମେ ଆରମ୍ଭ କରିଥିଲେ। ଆମ ସହିତ ଅକ୍ଷୟ କୁମାର ମିଶ୍ର, ସିଏ ତାଙ୍କର ଟିଚର୍ ହିସାବରେ ଆସିକି ଏଠି ପଢ଼ଉଥିଲେ, ରହୁଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ତାଙ୍କର ଫର୍ଜରୀ କରିକି ନିଜ ନାଁରେ କରିକି ବର୍ତ୍ତମାନ ମୋତେ ଆଉ ସେଠି କହୁଛନ୍ତି କି ତୁ ଏମ୍ପ୍ଲୟି ହିସାବରେ କାମ କରୁଛୁ, ମୁଁ ମାଲିକ। ମୋ ଅଜାଣତରେ ସେ ମୋର ଫ୍ରଡ଼୍ ସିଗ୍ନେଚର୍ ସବୁ ନେଇକି ନିଜ ନାଁରେ ରଖିଛନ୍ତି। ରଖିକି ବର୍ତ୍ତମାନ ମୋତେ ଆଉ ସେଠିକି ଏଣ୍ଟ୍ରି କରୁନାହାନ୍ତି ଆଉ ଦୁନିଆ ଅପପ୍ରଚାର, ଅପବାଦ ମୋ ନାଁରେ କରୁଛନ୍ତି। ସେଥିପାଇଁ ଆଜ୍ଞା, ଏସବୁ ଝଗଡ଼ା ପରେ ଯେତେବେଳେ ମୁଁ ଆସିକି ଘରେ ସବୁ କହିଲି, ଆଲୋଚନା କଲି, ସେତେବେଳେ ସେ ଆମଠୁ 6 ମାସ ଟାଇମ୍ ନେଇଥିଲେ। ତା ଭିତରେ ସେ ହେଉଛି ଆମ ସହିତ ଯେମିତି ନଦେଲେ, ଆମକୁ ହିସାବ ପତ୍ର ନଦେଲେ, ନ କରେଇଲେ, ଅଧିକା ଆହୁରି ଗାଳିଗୁଲଜ କଲେ, ଆମକୁ ନୀଚ କଥା କହିକି, ସବୁ ବହୁତ କଟୁ କଥା କହିକି ଗାଳି କଲେ। ସେଥିପାଇଁ ଆମେ ସମସ୍ତେ, ମୋ ପରିବାରର ମୋ ମା, ମୋ ଦିଦି, ମୁଁ, ଆମେ ଯାଇଥିଲୁ ସେଠିକି। ତାପରେ ଯେତେବେଳେ ତାଙ୍କୁ କହିଲି, ସେଠି ସେ ମୋତେ ଧକ୍କା ଦେଲେ, ମୋ ମୁଣ୍ଡ ପଛପଟ ବି ବାଡ଼େଇକି ଏଠି ଫୁଲି ଯାଇଛି। ତା ପରବର୍ତ୍ତୀ ସମୟର ମୋ ସାନ ଭାଇ ଯାଇକି ଯେତେବେଳେ ସେ ମୋ ସହିତ ମିସବିହେଭ୍ କଲେ, ସେତେବେଳେ ମୋ ସାନ ଭାଇ ଯାଇକି ତାଙ୍କୁ ଉପର ଏକାଡେମୀରେ ଆମେ ଯାଇକି ଯେଉଁଠି ଆମର ବର୍ତ୍ତମାନ ଅଛି ଅଫିସ୍, ସେଠି ଆମେ ତାଲା ପକେଇକି ଆସିଲୁ। କହିଲୁ ଚାଲ, ଆମେ ସମାଧାନ କରିସାରିଲା ପରେ ଯାଇକି ଆପଣ ଯାହା କରିବେ। ସେଥିପାଇଁ ଆମେ ତାଙ୍କୁ ନେଇ ଆସିଲୁ, ଉପରୁ ତଳକୁ ନେଇକି ଆସିଲୁ କି ଚାଲ ଯାଇକି ସମସ୍ତଙ୍କ ଲୋକ ସାମ୍ନାରେ ଜାଣିବା ଦରକାର ସେ ଅଫିସ୍ କାହାର କ'ଣ। ସେ ଆମେ ପୁଣି ଯାଇଥିଲୁ। ଯେତେବେଳେ ଏଠି କରିସାରିଲା ପରେ ଆମକୁ ଯେତେବେଳେ ସେ ମାରପିଟ, ଠେଲା ପେଲା କଲେ, ସେତେବେଳେ ଆମେ ଯାଇକି ସେଠି ଦେଇକି ଆସିଛୁ ଏତଲା ଆଉ।
ଏ ହେଉଛି ଗୋପାଳପୁର ବଜାରରେ ଥିବା ଲକ୍ଷ୍ୟ ଏକାଡେମୀ, ଯେଉଁଠି କମ୍ପ୍ୟୁଟର, ନାଚ ଗୀତ ପ୍ରଶିକ୍ଷଣ ଦିଆଯାଉଥିଲା। ଆମେ ସେହି ଏକାଡେମୀ କଥା କହୁଛୁ, ଯାହାର ମାଲିକ ସରିତା ଶିଅଳ ଥିଲେ। ଏହି ଅନୁଷ୍ଠାନ 2015 ମସିହା ଅଗଷ୍ଟ 1 ତାରିଖ ଦିନ ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ଗ୍ରାମୀଣ କମ୍ପ୍ୟୁଟର ସାକ୍ଷରତା ମିଶନ ନାମରେ ଆରମ୍ଭ ହୋଇଥିଲା। ପରେ ତାହା ଲକ୍ଷ୍ୟ ନାମରେ ନାମିତ କରାଗଲା। ଏଥିରେ ଭୋଗରାଇ ଅଞ୍ଚଳର ଅକ୍ଷୟ କୁମାର ମିଶ୍ରଙ୍କୁ ସରିତାଙ୍କ ପରିବାର ଲୋକମାନେ ସଂସ୍ଥାର ପରିଚାଳନା ଓ କମ୍ପ୍ୟୁଟର ପାଠ ପଢ଼ା ପାଇଁ ରଖିଥିଲେ।
ମମତାର ମା। ଲକ୍ଷ୍ୟ ଏକାଡେମୀର ଆମେ ହେଉଛି କରିଥିଲେ। ସେ ହେଉଛି ଆମର ଫ୍ରଡ଼୍ କରିକି ସେ ତା ନାଁରେ କରିନେଇଛି ଆମକୁ। ଆମେ ଯାଇଥିଲେ ତାଙ୍କ ପାଖକୁ, ସେ କହିଲେ ହେଉଛି ତମର ଏଠି କିଛି ଅଧିକାର ନାହିଁ। ଆମକୁ ଜାତି ଉଠେଇ କହିକି ଗାଳି ଦେଲା, ଛୁଆଙ୍କୁ ଗାଳି ଦେଲା, ପେଲି ଦେଲା। ସେଇଠୁ ମୁଁ ତାକୁ ହେଉଛି ଧରିକି ଆଣିଲି, ଚାଲ ଦେଖିବା ଥାନାକୁ ନେବା ବୋଲିକି ତାକୁ ଧରାଧରି କରିକି ଆଣିଲା। ସେଇଠି ଧସ୍ତାଧସ୍ତି କରିକି ଆମର ସବୁ ଜଖମ କରିଦେଇଛି। ଆମ ଗୋଡ଼ ହାତ ସବୁ, ଛୁଆଙ୍କର ମୋଥା ଫାଟି ଯାଇଛି, ତା ହାତ ଗୋଡ଼ ସବୁ ମୋଡ଼ି ଯାଇଛି। ସେଥିପାଇଁ ଆମେ ତାକୁ ଧରିକି ଆଣିଲୁ।
ଦେଖୁଛ ଆଉ କଣ କରିବା? ଆମ ଧର୍ମ ବା ଆଉ।
ମାତ୍ର ଧୀରେ ଧୀରେ ଅକ୍ଷୟ ସରିତାଙ୍କ ପରିବାର ସହିତ ବିଶ୍ୱାସ ଭଜନ ହେବା, ତାଙ୍କ ଘରେ ଖାଇବା, ପୁଅ ଭଳି ରହିବା ସହିତ ସବୁ କଥା ବୁଝାବୁଝି କରୁଥିଲେ।
ସଂସ୍ଥା ପାଇଁ ମୁଁ ଦେଇଥିଲି ଜମି ବିକ୍ରି କରିକି, ତା ବାପା ଥିଲେ। ଏକ୍ଷଣା ତା ବାପା ଚାଲି ଯାଇଛନ୍ତି, ସେଥିପାଇଁ ସେ ଆମର ସରଳତାର ସୁଯୋଗ ନେଇକି ସେ ଆମକୁ ଦଉନାହିଁ କିଛି। ଦେଇଥିଲୁ 35 ଲକ୍ଷ। ପ୍ରଥମେ ସେ ଆମର ଆସିଥିଲା କାମ କରିବ ବୋଲିକି ଖୋଜିତେ, ତାକୁ ଏଠି କମ୍ପ୍ୟୁଟର ଶିଖେଇବା ପାଇଁ ଆମ ଛୁଆ ତାକୁ ସବୁ କିଣିକି ଦେଇଥିଲା।
ସରିତାଙ୍କ ବାପା ସ୍ୱର୍ଗତ କରୁଣାକର ଶିଅଳଙ୍କ ମୃତ୍ୟୁ ପରେ ଜମି ବିକ୍ରି କରି 35 ଲକ୍ଷ ଟଙ୍କା ଅକ୍ଷୟକୁ ଦେଇଥିଲେ। ସେହି ଟଙ୍କାରେ ଏକାଡେମୀ ପାଇଁ ଖର୍ଚ୍ଚ ହୋଇଥିବା ପ୍ରକାଶ କରିଥିଲେ ସରିତା ଓ ତାଙ୍କର ମା। ଏ ବାବଦରେ ଉଭୟ ପକ୍ଷ ଗୋପାଳପୁର ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ମୁଁ ଚାହୁଁଛି ସେ ଆମ ଟଙ୍କା ଫେରେଇ ଦେଉ। ମୁଁ ନ୍ୟାୟ ଚାହୁଁଛି। ଏ ଛୁଆଙ୍କର ସବୁ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆଉ ଆମ ପାଖରେ ଜମିବାଡ଼ି କିଛି ନାହିଁ। ଆମେ ସେଇଥିରୁ ଖଟିକି ଆମ ପରିବାର ସୁଦ୍ଧା ଆମେ ଚଳୁ। ସମସ୍ତେ କାମ କରୁଥିଲେ। ଘରେ ରହୁଥିଲା ହେଉଛି ସେ ସେଠି ରାନ୍ଧିକି ଖାଇତେ ଦେବ କିଏ? ମୁଁ ତାକୁ ଭାତ ତରକାରୀ ରାନ୍ଧିକି ଦେଇଛି। ସେ ଯେତେବେଳେ ଆଇଲା ମା ବୋଲି କହିକି ଗଲା, ଶାଗ ପଖାଳ ହେନେ ବି ମୁଁ ଶାଗ ପଖାଳ ଘିନିକି ଖାଇଦେମି। ମୋତେ ମା ବାପ କରିକି ଆମ କତିରେ ସେ ରହେ, ଖାଏ, ସେଠି କାମ କରେ। ତା ବାପା ଯେମିତି ଚାଲିଗଲେ, ସେ ତାର ଆମର ସରଳତାର ସୁଯୋଗ ନେଇ ଛୋଟ ଭାଇ ଭଉଣୀ ସବୁ ସେ ସେମାନଙ୍କ ଉପରେ ଏଇ ରଙ୍ଗ କରୁ।
ମୁଁ ସରିତାର ବଡ଼ ଭଉଣୀ କହୁଛି। ମୋ ବାପା ସ୍ୱର୍ଗତ କରୁଣାକର ଶିଅଳ। ଲକ୍ଷ୍ୟ ଏକାଡେମୀଟା ବାପାଙ୍କ ନାଁରେ ଥିଲା। ଆଇଓସି ରେଜିଷ୍ଟ୍ରେସନ୍ ହେଲା 2015ରେ। ବାପା ତାଙ୍କୁ 35 ଲକ୍ଷ ଟଙ୍କା ଦେଇଥିଲେ। ଯେତେ ଥର ଆମର ଜମି ବିକ୍ରି ହୁଏ, ସେତେ ଥର ସେ ପଇସା ନିଅନ୍ତି। ଆଉ ଆମ ଘରେ ସେ ପୁଅ ଭଳି ଥିଲେ, କିନ୍ତୁ ଏବେ ପଇସା ଦେଉନାହାନ୍ତି। ତାଙ୍କୁ ମାଗିବା ପାଇଁ ଯାଇଥିଲେ, ସିଏ ଆମକୁ ଜାତି ଉଠିକି ଗାଳି ଦେଲେ, ବାପ ଛେଉଣ୍ଡ ବୋଲି କହିଲେ। କହିଲେ ମୋର କ'ଣ ଉପାଡ଼ି ପକେଇ ଉପାଡ଼ି ପକେଇ ଆଉ ଆମକୁ ମିସବିହେଭ୍ କଲେ। ଫୋନ୍ରେ ବି ବହୁତ ମେସେଜ୍ ଫେସେଜ୍ କରିକି ବହୁତ ମାନସିକ ଟର୍ଚର୍ କରନ୍ତି। ସେଇଥିପାଇଁ ତାଙ୍କ ନମ୍ବରଟା ମୋ ସାନ ଭଉଣୀ ବ୍ଲକ୍ ପକାଇ ଦେଇଥିଲା। ତାପରେ ସିଏ ସାନ ଭଉଣୀ ଯେଉଁ ଆଉ ଜଣେ ଅଛି, ତାକୁ ବି ଫୋନ୍ କରିକି ବାରମ୍ବାର ପଚାରନ୍ତି, ମିସବିହେଭ୍ କରନ୍ତି। ସେଇଥିପାଇଁ ଆମେ କାଲି ଯାଇଥିଲେ। ବର୍ତ୍ତମାନ ମୁଁ ବଡ଼ ଭଉଣୀ, ଆମର କେହି ନାହାନ୍ତି, ମୋ ବାପା ନାହାନ୍ତି। ତେଣୁ ହେଉଛି ଆମ ପରିବାର ଚଳିବା କେମିତିକା? ଆମେ ସେଇ ଏକାଡେମୀ ଉପରେ ସବୁ ନିର୍ଭର କରୁ, କିନ୍ତୁ ଏକାଡେମୀର ଆମ ସଂସ୍ଥାଟା ଆମ କତିରୁ ସେ ଛଡ଼େଇ ନେଇଛି। ମୁଁ ବଡ଼ ଭଉଣୀ ହିସାବରେ କି କର୍ତ୍ତବ୍ୟ କରିବି? ଧମକ ଦେଉଛି ସେ, କହୁଛି ମୁଁ ସଂସ୍ଥା ମୋର ହେବନି କି ତୁମର ହେବନି, ତୁମକୁ ରହିତେ ଦେବିନି, ଜୀବନରୁ ମାରିଦେମି, ଏମିତିଆ ଧମକ ଦେଉଛି ସେ।
କ'ଣ ହେଲା ଯେ ଟଣା ଉଟରା ହେଇକି ବଜାର ରାସ୍ତା ମଝିରେ ଟଣା ଉଟରା ହେଉଥିଲେ, କ'ଣ ପାଇଁ?
ସାର୍, ସେ ଫ୍ରଡ଼୍ କରିକି ତା ନାଁରେ କରିଛି, କାହିଁକିନା ଆଇଓସି ରେଜିଷ୍ଟ୍ରେସନଟା ମୋ ବାପାଙ୍କ ନାଁରେ ଅଛି। ତାପରେ କଳା ବିକାଶ କେନ୍ଦ୍ରଟା ଯେଉଁ ସେଟା ଡିଡି ମୋ ସାନ ଭଉଣୀ ସରିତା ଶିଅଳ, ସିଏ ତା ନାଁରେ କାଟିଛି। ଫର୍ମ ସବୁ ଫିଲ୍ଅପ୍ କଲେ ସରିତା ଶିଅଳ ନାଁର, କିନ୍ତୁ ତାପରେ ସେ ତାଙ୍କ ନାଁରେ କରିଦେଇଛନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ମାଗୁଛି। ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମ ସାରା ପରିବାର ଆମେ ଏଇଠି ଆତ୍ମାହୁତି ଦେବୁ। ସାର୍, ସେ ଆମକୁ ଜାତି ଉଠେଇକି ଗାଳି ଦେଲା, ପଇସା ଦେବନି ମନା କଲା। କହିଲା ତୁମେ ଏଠୁ ବାହାରି ଯାଅ, ତୁମର ଏଠି କିଛି ଅଧିକାର ନାହିଁ, ତୁମେ ପ୍ରମାଣ ଘେନିକି ଆସ। ଯେତେବେଳେ ସାର୍ ପଇସା ସେ ନେଇଥିଲା, କ୍ୟାସ୍ ଆକାରରେ ନେଇଥିଲା। ଆମେ ସେତେବେଳେ ଛୋଟ ଛୋଟ ଥିଲେ, ଆମର ସେତେବେଳେ ଏତେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ନଥିଲା କି ଫୋନ୍ପେ ନଥିଲା, ଟ୍ରାଞ୍ଜାକ୍ସନ୍ ନଥିଲା କିଛି, ତେଣୁ କ୍ୟାସ୍ ଆକାରରେ ନିଅନ୍ତି। ଆଉ ଜମି ଆମର ବିକ୍ରି କରିକି ବାପା ଦେଇଛନ୍ତି, କାହିଁକିନା ଆମେ ଝିଅ ପିଲାମାନେ ଏଷ୍ଟାବ୍ଲିଶ ହେବା ବୋଲି। କିନ୍ତୁ ସିଏ ଆମର ସରଳତାର ସୁଯୋଗ ନେଇକି ଆମକୁ ଏମିତିଆ ହଇରାଣ ସିଏ କରୁଛି।
ଟଣାଟଣି ଯୋଉ ହେଉଥିଲା କ'ଣ ପାଇଁ କାଲି ରାସ୍ତା ଉପରେ ଟୋଟାଲ ଟାଣି ଟାଣିକା ତମ ପରିବାର ସବୁ ଆଣିଲ?
ସାର୍, ସେ ପଇସା ଦେବନି ମନା କରୁଛି, ସଂସ୍ଥା ତାର ବୋଲି କହୁଛି। ଆମ ପାଖରୁ ସେ ସମୟ ନେଇଥିଲା, କିନ୍ତୁ ସମୟ ଅନୁସାରେ କିଛି ସମାଧାନ କଲା ନାହିଁ। ସେଇଥିପାଇଁ ଆମକୁ ଜାତି ଉଠିକି ଗାଳି ଦେଲା ଯେତେବେଳେ, ସେତେବେଳେ ହେଉଛି ଆମେ ତାଙ୍କୁ ଟଣା ଓଟରା କଲୁ। ସାର୍, ମାର୍କେଟରେ ବି ପଚାରିଲେ ସମସ୍ତେ କହିବେ ଲକ୍ଷ ଏକାଡେମୀଟା କାହାର, କିନ୍ତୁ ସେ ଫ୍ରଡ଼୍ କରିକି ଏମିତିଆ କାମ କରୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।